ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ, ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ,
ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ।
ବଦଳିଲେ ମୁଖ୍ୟମନ୍ତ୍ରୀ। ମୋହନ ନୁହେଁ, ମୁଖ୍ୟମନ୍ତ୍ରୀ ହେଲେ ମନମୋହନ। କହୁ କହୁ ମନମୋହନଙ୍କ ଅସଲ କଥା କହିଦେଲେ ସୁରେଶ ପୂଜାରୀ। କଂଗ୍ରେସ ବାଟରେ ଚାଲୁଛି ବିଜେପି। ସଭାପତିଙ୍କ ବିନା ରାଜ୍ୟ ସରକାରଙ୍କ ପତ୍ତା ହଲୁନି। ମନ୍ତ୍ରୀପଦ ସୁରକ୍ଷିତ ରଖିବାକୁ ମନମୋହନଙ୍କୁ ମୁଖ୍ୟମନ୍ତ୍ରୀ କରିଦେଲେ ସୁରେଶ ପୂଜାରୀ। କହୁ କହୁ ରାଜ୍ୟ ଶାସନର ଗୁମର କହିଦେଲେ ମନ୍ତ୍ରୀ ସୁରେଶ ପୂଜାରୀ। ମନମୋହନଙ୍କୁ ମୁଖ୍ୟମନ୍ତ୍ରୀ ବନାଇଦେଲେ ସୁରେଶ ପୂଜାରୀ। କଂଗ୍ରେସ ବାଟରେ ଯାଉଛି କି ରାଜ୍ୟ ବିଜେପି? ଟିକେ ଶୁଣନ୍ତୁ କ'ଣ କହିଲେ ସୁରେଶ ପୂଜାରୀ।
ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ, ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ।
ଶୁଣିଲେ ତ, ରାଜ୍ୟ ସଭାପତିଙ୍କୁ ଖୁସି କରିବାକୁ ବିଜେପିର ନେତା ମନ୍ତ୍ରୀ କେତେ ତଳକୁ ଖସି ପାରନ୍ତି, ତାହା ଏହି ଭିଡିଓରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ମନମୋହନ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହେବା ପରେ ବିକାଶ ଆକାଶକୁ ଛୁଇଁବ, ବିକଶିତ ଓଡ଼ିଶା ସ୍ୱପ୍ନ ପୂରଣ ହେବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏହି ମନ୍ତ୍ରୀଙ୍କ ସ୍ଲିପ୍ ଅଫ୍ ଟଙ୍ଗ ନା ଦଳର ଗୁମର କଥା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସତରେ କ'ଣ ମୋହନ ନାଁକୁ ମାତ୍ର ମୁଖ୍ୟମନ୍ତ୍ରୀ, ଆଉ ମନମୋହନ ଓଡ଼ିଶା ସରକାରଙ୍କର ସର୍ବେସର୍ବା ବୋଲି ଏବେ ଗଳି କନ୍ଦିରେ ଜୋରଦାର ଚର୍ଚ୍ଚା ହେଉଛି। ମନମୋହନଙ୍କ ବିନା ନିର୍ଦ୍ଦେଶରେ କ'ଣ ରାଜ୍ୟ ସରକାରଙ୍କ ପତ୍ରଟିଏ ବି ହଲିପାରିବନି? ମନମୋହନଙ୍କ ଇଚ୍ଛା ବିନା ରାଜ୍ୟ ସରକାର ପତ୍ରଟେ ବି ହଲାଇ ପାରିବେନି ବୋଲି ଏଠି ସବୁଠି ଚର୍ଚ୍ଚା, ଆଲୋଚନା ଓ ପର୍ଯ୍ୟାଲୋଚନା ଜୋରେ ଧରିଛି। ତେଣୁ ମନ୍ତ୍ରୀ କହୁ କହୁ ସବୁ ସତ କହିଦେଇଛନ୍ତି ବୋଲି କୁହାଯାଉଛି। ମୋହନଙ୍କ ଅପେକ୍ଷା ମନମୋହନଙ୍କ ପାଇଁ ସମସ୍ତେ ଅଧିକ ଉତ୍ସାହିତ ହୋଇପଡ଼ନ୍ତି ବୋଲି ବିଗତ ଦିନରେ ଏହାର ଅନେକ ଦୃଷ୍ଟାନ୍ତ ମିଳିସାରିଛି। ଏପରିକି ତାଙ୍କ ପାଇଁ ସବୁ ପୋର୍ଟାଲ ମଧ୍ୟ ଖୋଲାଯିବାର ନଜର ରହିଛି। କୌଣସି ପଦ ପଦବୀରେ ନଥାଇ ମଧ୍ୟ ସେ ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟ ସାଜି ଆଗରେ ଛିଡ଼ା ହୋଇପଡ଼ନ୍ତି। ତେଣୁ ମନ୍ତ୍ରୀ ସୁରେଶ ପୂଜାରୀ ତାଙ୍କ ଅସଲ ମରମ କଥା କହିଦେଇଛନ୍ତି ବୋଲି ଏବେ ସବୁଠି ଚର୍ଚ୍ଚା ହେଉଛି। ବିଜେପିରେ ମଧ୍ୟ କଂଗ୍ରେସ ଭଳି ସଭାପତି ସର୍ବେସର୍ବା, ଆଉ ସଭାପତିଙ୍କ ପଦ ସବୁଠାରୁ ବଡ଼ ବୋଲି ଚର୍ଚ୍ଚା ଜୋରେ ଧରିଛି। ତେବେ ଆପଣଙ୍କ ମତରେ ଏହା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସ୍ଲିପ୍ ଅଫ୍ ଟଙ୍ଗ ନା ଏହା ରାଜ୍ୟ ବିଜେପି ସରକାରଙ୍କ ପ୍ରକୃତ ବାସ୍ତବତା? ଏ ରିପୋର୍ଟ ସମ୍ପର୍କରେ ଆପଣଙ୍କ ମତାମତ କ'ଣ, ସେ ନେଇ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।